ମୁଁ ମନୋଜ ବିଶ୍ୱାଳ, ମୋଟିଭେସନ ସ୍ପିକର। ଆଜିର ଭିଡ଼ିଓଟି ଲାଇଫକୁ ଚେଞ୍ଜ କଲା ଭଳି ଭିଡ଼ିଓଟି। ଯଦି ଏଇ ଭିଡ଼ିଓଟି ଷ୍ଟୁଡେଣ୍ଟ ମାନେ ଦେଖୁଛନ୍ତି, ନିଶ୍ଚିତ ରୂପେ ମୂଳଠୁ ଶେଷ ଯାଏଁ ଦେଖନ୍ତୁ, କାରଣ ଆପଣଙ୍କର ଜୀବନରେ ଏକ ବଡ଼ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆଜିକାଲି ଷ୍ଟୁଡେଣ୍ଟ ମାନଙ୍କର ବଡ଼ ସମସ୍ୟା, ପାଠ ପଢ଼ିବାକୁ ଇଚ୍ଛା ହେଉନି, କାମ କରିବାକୁ ଇଚ୍ଛା ହେଉନି। ଏହା ଏକ ବଡ଼ ସମସ୍ୟା। ଏଥିପାଇଁ ରୁଟ୍କୁ ଯିବାକୁ ହେବ, ସେ ପିଲାର ମାଇଣ୍ଡକୁ ପଢ଼ିବାକୁ ହେବ। ଯଦି ଏହି ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ମୂଳଠୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏହି ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ଦୟାକରି ମାତ୍ର 2 ମିନିଟ୍ ମନ ଧ୍ୟାନ ଦେଇ ଭିଡ଼ିଓଟି ଶୁଣନ୍ତୁ ଆଉ ଆପଣଙ୍କ ଜୀବନରେ ଆପ୍ଲାଏ କରନ୍ତୁ। ଦେଖିବେ, 100% କାମ କରିବ। ମୁଁ ଯାହା ଯାହା କହୁଛି ଥରେ ଭାବନ୍ତୁ, ଆଉ କିଛି କରିବାର ଆବଶ୍ୟକ ନାହିଁ। ଯେଉଁ ଷ୍ଟୁଡେଣ୍ଟମାନେ ଭାବୁଛନ୍ତି ମୋର ପାଠ ପଢ଼ିବାକୁ ଇଚ୍ଛା ହେଉନି, ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ। ଯେଉଁ ଲୋକମାନେ କହୁଛନ୍ତି ମୋର କାମ କରିବାକୁ ଇଚ୍ଛା ହେଉନି, ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ। ଯଦି ପାଠ ପଢ଼ିବେ ନାହିଁ, କାମ କରିବେ ନାହିଁ, ତାହେଲେ କରିବେ କ'ଣ? ତାର ଅର୍ଥ ଆପଣ ମୂର୍ଖ ହେବେ। ପାଠ ପଢ଼ିବେନି, ଚାକିରି କରିବେନି, ତା ମାନେ ଆପଣଙ୍କର ଆର୍ଥିକ ଅବସ୍ଥା ଏବେ ଯେତିକି ଅଛି ଆହୁରି ତଳକୁ ଖସିଯିବ। ଆପଣ ଯାହା ଚାହିଁବେ ତାହା କରିପାରିବେନି, ଆପଣ ଯାହା ଚାହିଁବେ ତାହା ଖାଇପାରିବେନି, କାରଣ ଆପଣଙ୍କ ପାଖରେ ପଇସା ନଥିବ। ଏଇଆ ଚାହୁଁଛନ୍ତି? ଆପଣଙ୍କର ବାପା ମାଙ୍କର ସ୍ୱପ୍ନକୁ ସାକାର କରିବେନି, ଆପଣଙ୍କ ପିଲା ଛୁଆକୁ ଟିକେ ଶାନ୍ତିରେ ଖାଇବାକୁ ଦେବେନି, ଭଲ ପ୍ୟାଣ୍ଟ ସାର୍ଟ ବି ଦେବେନି। ଆପଣ କରିବେ କ'ଣ? ଖାଲି ପବଜି ଖେଳିବେ, ମୋବାଇଲ ନେଇ ଖାଲି ଖରାପ ଜିନିଷ ଦେଖିବେ, ଟାଇମ୍ ୱେଷ୍ଟ କରିବେ, ଆଉ ତୁମର ସବୁ ସ୍ୱପ୍ନ ଧୂଳିସାତ ହେଇଯିବ। ନିଜର ସ୍ୱପ୍ନକୁ ତଣ୍ଟି ଚିପି ଗଳାରୁଦ୍ଧ କରିବ। ଏଇଆ ଚାହୁଁଛ? ଯଦି ଏସବୁ ଚାହୁଁନାହାନ୍ତି, ତାହେଲେ ଏବେ ଉଠ, ବହି ଧର, ପାଠ ପଢ଼ିବା ଷ୍ଟାର୍ଟ କର। ଖାଲି ଚିନ୍ତା କଲେ କୌଣସି ଜିନିଷର ସମାଧାନ ହୁଏ ନାହିଁ। ତେଣୁ ଏଥିପାଇଁ ତୁମକୁ ମାତ୍ର 2 ମିନିଟ୍ ବସି ଚିନ୍ତନ କରିବାକୁ ହେବ, ଭାବିବାକୁ ହେବ। ମୁଁ ଯଦି ଆଜି କାମ କରିବିନି, ପାଠ ପଢ଼ିବିନି, ତାହେଲେ ଆଜି ନୁହଁ, କାଲି ନୁହଁ, 2 ବର୍ଷ ନୁହଁ, 4 ବର୍ଷ ନୁହଁ, 10 ବର୍ଷ ନୁହଁ, ଭବିଷ୍ୟତରେ ମୁଁ କ'ଣ କରିବି? କିଛି କରିପାରିବି। ତେଣୁ ୟା ପାଇଁ ଗୋଟିଏ ସମାଧାନ, take the action, change the luck. Take the action, change the luck. ମୁଁ ସବୁବେଳେ ଗୋଟିଏ କଥା କହିଛି, ଲକ୍ ମାତ୍ର 5%, ବଟ୍ ହାର୍ଡ ୱାର୍କ 95%। ଯଦି ତମେ ପରିଶ୍ରମ କରିବ, ତାହେଲେ ତମେ ନିଶ୍ଚିତ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। କେହି ତମକୁ ଅଟକେଇ ପାରିବେନି। କେବେ ଚିନ୍ତା କରିଛନ୍ତି, ତମର ବାପା ମା ଭାଇ ଭଉଣୀ କେତେ ପରିଶ୍ରମ କରି ତମକୁ ପଇସା ଦଉଛନ୍ତି ତମକୁ ପାଠ ପଢିବା ପାଇଁ, ହେଲେ ତମେ ଯଦି ଟାଇମ୍ ୱେଷ୍ଟ କରିବ, ତାହେଲେ ତମର ଭବିଷ୍ୟତ ହବ କ'ଣ? ତେଣୁ ୟା ପାଇଁ ଗୋଟିଏ ପ୍ରତିକାର, ଏବେ ବହି ଖୋଲ, ଏବେ ପାଠ ପଢିବା ଷ୍ଟାର୍ଟ କର। ଆଜି ନୁହଁ, କାଲି ନୁହଁ, ପହରଦିନ ନୁହଁ, ଦେଖିବ ଦିନେ ନା ଦିନେ ତମେ ନିଶ୍ଚିତ ଭଲ ପାଠ ପଢିବ, ତମେ ନିଶ୍ଚିତ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଜଣେ ବଡ଼ ଲୋକ କହିଛନ୍ତି, ଯଦି ଆମେ ଗରିବ ହେଇ ଜନ୍ମ ହେବା ତାହା ଆମର ଭୁଲ ନୁହଁ, ଯଦି ଗରିବ ହେଇ ମରିବା ତାହା ସମ୍ପୂର୍ଣ୍ଣ ଆମର ଭୁଲ। କାରଣ ଆମ ହାତରେ ସବୁ କିଛି ଅଛି। ଆମେ ଯଦି ପରିଶ୍ରମ କରିବା, ଆମେ ଯଦି ପାଠ ପଢିବା, ନିହାତି ଗୋଟେ ବଡ଼ ମଣିଷ ହେବା। ଆପଣ ତାହା ଚାହୁଁନାହାନ୍ତି, କେବଳ ଗେମ୍ ଖେଳିବେ, କେବଳ ଟାଇମ୍ ୱେଷ୍ଟ କରିବେ। ଆଉ ଚିନ୍ତା କରନ୍ତୁ, ଏଇ ଯେଉଁ ଟାଇମ୍ଟା ପଳେଇଯିବ, ଆଉ କେବେ ଲାଇଫରେ ଫେରିବନି। ଯଦି ଏବେ ପରିଶ୍ରମ କରିବେ, ତାହେଲେ ନିଶ୍ଚିତ ଆପଣ ଫଳ ପାଇବେ।
ତାହେଲେ ଏବେ ଉଠନ୍ତୁ ଆଉ ବହି ଖୋଲନ୍ତୁ, ପାଠ ପଢ଼ିବା ଷ୍ଟାର୍ଟ କରନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖନ୍ତୁ, ୱାର୍ଲଡରେ କେହି ନାହାନ୍ତି ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ। ମୁଁ ଖାଲି କହୁଛି, ଆପଣଙ୍କୁ ଆପଣ ନିଜେ ମୋଟିଭେଟ୍ କରିବାକୁ ହେବ, ଆପଣଙ୍କୁ ଆପଣ ନିଜେ ପାଠ ପଢ଼ିବାକୁ ହେବ। ଏବେ ବହି ଖୋଲନ୍ତୁ, ଏବେ ପାଠ ପଢ଼ିବା ଷ୍ଟାର୍ଟ କରନ୍ତୁ। ଯଦି ମୋର ଏ ମୋଟିଭେସନ୍ କଥା ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଏ ଚ୍ୟାନେଲକୁ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।